ମୋର ଜଣେ ସାଙ୍ଗ ମୋତେ ଫୋନ୍ କଲା, କହିଲା କି ଭାଇ, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ଆଉ ତାର ମୋର ଫିଜିକାଲ୍ ରିଲେସନ୍ ବି ଥିଲା, କିନ୍ତୁ ବର୍ତ୍ତମାନ ସେ ଝିଅ ମୋତେ ଭୁଲି ଆଉ ଗୋଟେ ଧନୀ ଘର ପିଲାକୁ ଭଲ ପାଉଛି। ମୋ ଫୋନ୍ ଉଠାଉନି, ମୋ ସହିତ କଥା ହେଉନି, ମୋର କିଛି ରେସ୍ପଣ୍ଡ ହିଁ ଦେଉନି, ମୋତେ ଦେଖିଲେ ସାଇଡ଼୍ ହେଇକି ପଳାଉଛି। ତ କ'ଣ କରିବି ଭାଇ? ମୁଁ ତାକୁ ବହୁତ ଭଲ ପାଏ ଆଉ ତା ବିନା ମୋର ବଞ୍ଚିବା ଅସମ୍ଭବ ଭାଇ। ମୁଁ ତାକୁ ଭୁଲି ପାରୁନି, ତା ବିନା ଗୋଟେ ମୁହୂର୍ତ୍ତ ବି ମୋତେ ଭଲ ଲାଗୁନି। ମୁଁ ତାକୁ କହିଲି, ଭାଇରେ, ସେ ତୋତେ ଭଲ ପାଉନଥିଲା, ତୋ ଶରୀରକୁ ଭଲ ପାଉଥିଲା, ସେଇଥିପାଇଁ ବୋଧେ ତୋ ସହିତ ଫିଜିକାଲ୍ ରିଲେସନ୍ ରଖିଲା ପରେ ମଧ୍ୟ ସେ ତୋତେ ଭୁଲିଗଲା। ଆଉ ତାର ଟଙ୍କା ପଇସା ଦରକାର ଥିଲା, ତୁ ଦରକାର ନଥିଲୁ। ତୁ ଏଇ ଗୋଟେ ଭଲ ପାଇବାକୁ କାହିଁକି ଝୁରି ହେଉଛୁ? ତୋ ପଛରେ ବା ଆହୁରି ବହୁତ ସାରା ଭଲ ପାଇବା ଅଛି, ସେ ଭଲ ପାଇବାକୁ ଥରେ ନଜର ପକା। ଆରେ ମୂର୍ଖ, ଥରେ ବୁଝିବାକୁ ଚେଷ୍ଟା କର। ଗୋଟେ କଥା ମନେ ରଖ ସାଙ୍ଗମାନେ, ପୁଅ ହଉ କିମ୍ବା ଝିଅ, ଆମେ ପ୍ରେମର ମୂଲ୍ୟ କେବେ ବୁଝିନାହାନ୍ତି। ପ୍ରେମ କହିଲେ ଆମେ ଭଲ ପାଇବା, ଫିଜିକାଲ୍ ରିଲେସନ୍ ଏସବୁକୁ ବୁଝନ୍ତି, କିନ୍ତୁ ଗୋଟେ ପ୍ରେମକୁ ଛାଡ଼ିଦେଲେ ଆହୁରି କେତେ ପ୍ରେମ ଆମ ପାଇଁ ଅଛି ତାକୁ ଆମେ କେବେ ବି ଭାବିନଥାନ୍ତି। ଥରେ ମନେ ପକାନ୍ତୁ ସାଙ୍ଗମାନେ, ଆପଣଙ୍କ ମାଆଙ୍କ କଥା, ଯିଏ ଆପଣଙ୍କୁ ଜନ୍ମ ଦେଇଛି, 10 ମାସ ଗର୍ଭଧାରଣ କରି କଷ୍ଟ କରି ଯିଏ ଆପଣଙ୍କୁ ଜନ୍ମ ଦେଇଛି, ସେଇ ମା ଯେତେବେଳେ ଆପଣଙ୍କୁ ଗେଲ କରେ ଆଉ ଗେଲ କରି କରି କୁହେ, ମୋ ସୁନା ପରି କେହି ନାହାନ୍ତି, ମୋ ସୁନା ହେଉଛି କୋଟିକରେ ଗୋଟିଏ। ଥରେ ମନେ ପକାନ୍ତୁ ସେଇ ବାପାଙ୍କ କଥା। ଆପଣ ଯୁଆଡ଼େ ଯାଇଥାନ୍ତୁ, କାମରେ ହେଉ ପାଠ ପଢ଼ିବା ପାଇଁ ଯୁଆଡ଼େ ବି ଯାଇଥାନ୍ତୁ, ଯଦି ସନ୍ଧ୍ୟାବେଳେ ଫେରିବାରେ ବିଳମ୍ବ ହେଇଗଲା, ବାପା ଆପଣଙ୍କ ବାଟକୁ ଅପେକ୍ଷା କରି ବସିଥାନ୍ତି। ଆଉ ଯେତେବେଳେ ଆପଣ ଘରକୁ ଆସନ୍ତି, ବାପା ପଚାରନ୍ତି, ଧନରେ ଆଜି କାହିଁକି ଏତେ ବିଳମ୍ବ ହେଲା, ଆଜି କାହିଁକି ଏତେ ଡେରି ହେଲା? ବୋଧହୁଏ କିଛି କାମ ପ୍ରେସର ପଡ଼ିଥିଲା, ବୋଧହୁଏ ବହୁତ ପରିଶ୍ରମ ହେଇଯାଇଥିବ। ଥରେ ମନେ ପକାନ୍ତୁ ସେ ବଡ଼ ଭାଇର କଥା। ଯେତେବେଳେ ଆପଣ କୌଣସି କାମରେ ନିରାଶ ହେଇଯାଆନ୍ତି, କେଉଁଠି ଡରିଯାଆନ୍ତି, ଆପଣଙ୍କ ବଡ଼ ଭାଇ ଆପଣଙ୍କୁ ଆଉଁସି ଦେଇ କୁହେ, ଡର ନାରେ ସାନ, ମୁଁ ତୋ ସାଙ୍ଗରେ ଅଛି, ତୋ ଭାଇ ତୋ ସାଥିରେ ଅଛି। ଥରେ ମନେ ପକାନ୍ତୁ ସେଇ ଭଉଣୀର କଥା। ଯେତେବେଳେ ଆପଣ ମନ ଦୁଃଖରେ ଥାଆନ୍ତି, ମନ ଦୁଃଖ କରି ବସିଥାନ୍ତି, ମନ ନିରାଶ ହେଇଯାଇଥାଏ, କାହା ଉପରେ ରାଗି ଯାଇଥାନ୍ତି, ସେ ଭଉଣୀ ଆସି ତୁମକୁ କୁହେ, ଭାଇ ରାଗିଛୁ କାହିଁକି ରେ, ମନ ଦୁଃଖ କାହିଁକି କରିଛୁ, ଚାଲ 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 ଯିବା ପାର୍କ ଆଡ଼େ ଟିକେ ବୁଲି ଆସିବା, ଚାଲ ଯିବା ମାର୍କେଟ ଆଡ଼େ ଟିକେ ବୁଲି ଆସିବା, ମନ ହାଲକା ଲାଗିବ। ମନେ ପକାନ୍ତୁ ଥରେ ସେ ବଡ଼ ଭାଉଜର କଥା, ଯେ ପ୍ରତିଟି କଥାରେ କୁହେ, ଆରେ ହିରୋ, ତମେ ବଡ଼ ହେଇଗଲଣି, ବାପା ବୋଉଙ୍କୁ କହି ତୁମ ପାଇଁ ଗୋଟିଏ ଝିଅ ବାଛି ନେବି, ନା ତୁମେ କେଉଁଠି ପସନ୍ଦ କରିଛ କହିବ। ଏତେ ସାରା ଭଲ ପାଇବା ଆମ ପାଇଁ ଅଛି, ଆମେ କାହିଁକି ସେ ଗୋଟିଏ ଭଲ ପ୍ରେମ ପଛରେ ବାୟା ହେଉଛନ୍ତି? ପ୍ରେମର ମାନେ ତ୍ୟାଗ ସାଙ୍ଗମାନେ। ପ୍ରେମ ଅଛି ମାନେ ବାଧାବିଘ୍ନ ଅଛି, ପ୍ରେମ ମାନେ ଯନ୍ତ୍ରଣା। ପ୍ରେମର ମୂଲ୍ୟଟି କେହି ବୁଝନ୍ତିନି। ଯାହାର ଯିବାର ଥିଲା ସେ ଗଲା। ଆହୁରି ଭଗବାନଙ୍କୁ ଧନ୍ୟବାଦ ଦିଅ କି ଭଲ କଲେ, ସେଭଳି ଗୋଟେ ଛଳନା ହିଁ, ଗୋଟେ ଛଳନା ଭରପୁର ଥିବା ମଣିଷକୁ ଆପଣଙ୍କ ଠାରୁ ଦୂରେଇ ଦେଲେ। ଆହୁରି ଖୁସି ହୁଅ ଆଉ ନିଜକୁ ଏମିତି ତିଆରି କର, ନିଜକୁ ଏମିତି ତିଆରି କର ଯେମିତି ତା ପିଲାମାନେ ତୁମ ଫ୍ୟାନ୍ ହେଇକି ବାହାରିବେ। ପରେ ସେ ପସ୍ତେଇବ ଯେ ମୁଁ କ'ଣ ପାଇଁ ସେ ପିଲାଟିକୁ ଛାଡ଼ିକି ଆସିଲି, ତା ପଛରେ ବାୟା ହେଇକି ମୁଁ ମରିଯିବି, ତା ବିନା ବଞ୍ଚିପାରିବିନି। ତୁମ ନିଜର କ୍ଷତି ହେବ, ତାର କିଛି ବି କ୍ଷତି ହେବନି। ମନେ ରଖିଥାଅ ସାଙ୍ଗମାନେ, ସେ ତ ସବୁ ପଇସାକୁ ଦେଖିଛି, ସେ ସମ୍ପର୍କକୁ ବୁଝିନି। ତେଣୁକରି ସେମିତି ଭୁଲ କରନି। ଗୋଟିଏ ଭଲ ପାଇବା ଚାଲିଗଲେ କ'ଣ ହେଲା, ଆମ ପାଇଁ ଆମ ଘରେ ପା ଆମ ପାଇଁ ଭଲ ପାଇବା ଭରପୁର ହେଇକି ଅଛି। କେବେ ସେ କଥାକୁ ଭାବିଛ? କେବେ ସେ ଭଲ ପାଇବାକୁ ଅନୁଭବ କରିଛ? ତୁମ ମାଆଙ୍କ ଭଲ ପାଇବା, ତୁମ ବାପାଙ୍କ ଭଲ ପାଇବା, ତୁମ ଭାଇଙ୍କ ଭଲ ପାଇବା, ତୁମ ଭଉଣୀଙ୍କ ଭଲ ପାଇବାକୁ, ତୁମ ଭାଉଜଙ୍କ ଭଲ ପାଇବାକୁ କେବେ ତାକୁ ଅନୁଭବ କରିଛ? କିନ୍ତୁ ସିଏ ପର ଲାଗେ। ଆଉ ଯିଏ ଆମ ସହିତ ଥରେ ଫିଜିକାଲ୍ ରିଲେସନ୍ ରଖିଦେଲା, ସିଏ ସବୁଦିନ ପାଇଁ ନିଜର ହେଇଯାଏ। ଆରେ ସିଏ ତ ସମ୍ପର୍କର ମାନେ ବୁଝିନି ବୋଲି ତୋତେ ଛାଡ଼ିଦେଲା, ତାର ପଇସା ଦରକାର ଥିଲା, ସମ୍ପର୍କର ମାନେ ହିଁ ତା ପାଖରେ କିଛି ନାହିଁ। ତାହେଲେ ତୁ କ'ଣ ପାଇଁ ତା ପାଇଁ ମରିବୁ କହୁଛୁ? ତୁ କ'ଣ ପାଇଁ ତା ପାଇଁ ପାଗଳ ହେବୁ? ତୋ ଫ୍ୟୁଚରକୁ ତୁ କାହିଁକି ବର୍ବାଦ କରିବୁ?
ଆହୁରି ଚେଷ୍ଟା କର, ନିଜକୁ ଏମିତି ତିଆରି କର, ତୋ ପଛରେ ଗୋଟେ ନୁହଁ ହଜାରେ ଝିଅ ତୋ ପଛରେ ସିରିଏଲ୍ କରିବେ। ତାଠୁ ବି ଆହୁରି ଖୁବ୍ ସୁନ୍ଦର ଝିଅ ତୋ ଲାଇଫ୍ରେ ଆସିବେ। ତାକୁ ଭୁଲିଯା, ଭୁଲିଯା ତାକୁ, କାରଣ ସିଏ ତୋର ନୁହଁ, ସେ ଆଉ କାହାର। ଯେପର୍ଯ୍ୟନ୍ତ ବିବାହ ବନ୍ଧନରେ ଛନ୍ଦି ହେଇନୁ, କାହାକୁ ନିଜର ବୋଲି ଭାବିବୁନି। କାହିଁକି ଏ ଦୁନିଆ ହେଲା ସ୍ୱାର୍ଥପର, ପ୍ରେମର ମାନେ ଏଠି କେହି ବୁଝିପାରୁନାହାନ୍ତି। ଦିନ ଥିଲା ରାଧା ବି ଶ୍ରୀକୃଷ୍ଣଙ୍କର ହେଇନଥିଲେ, ଭଲ ପାଇଥିଲେ ରାଧାକୁ, କିନ୍ତୁ ବିବାହ କରିଥିଲେ ରୁକ୍ମଣୀକୁ। ପ୍ରେମର ଅର୍ଥରେ ବହୁତ ପବିତ୍ରତା ଅଛି ସାଙ୍ଗ। ଥରେ ବୁଝିଯାଅ, ଦେଖିବ ସେ ପବିତ୍ରତାର ମୂଲ୍ୟ କ'ଣ। ନିଜେ ଅନୁଭବ କର, ନିଜେ ହିଁ ଜାଣିପାରିବ। ମୁଁ କହିଦେଲି, ଭାଷଣବାଜି ମାରିଦେଲି କହିଲେ କିଛି ବି ଲାଭ ନାହିଁ। ଥରେ ନିଜେ ଅନୁଭବ କରିକି ଦେଖ, ଗୋଟେ ଭଲ ପାଇବା ଚାଲିଗଲେ ତୁମ ପାଇଁ କେତେ ଭଲ ପାଇବା ଅଛି। ହଁ ସାଙ୍ଗମାନେ,